ତ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ନୂଆ ଗଣିତ ବହି ଗଣିତ ପ୍ରକାଶର ପ୍ରଥମ ଅଧ୍ୟାୟ ଗଣିତରେ ସଂରଚନାର ପାର୍ଟ 4। ତ ଆଜିର ଟପିକ୍ ହେଉଛି ସଂଖ୍ୟା କ୍ରମମାନଙ୍କର ମଧ୍ୟରେ ସମ୍ପର୍କ। ତ ଏଇ ଯେଉଁ ସଂଖ୍ୟାର କ୍ରମ ରହିଛି, ଯେପରି ସବୁ ସଂଖ୍ୟା 1, ଯୁଗ୍ମ, ଅଯୁଗ୍ମ, ତ୍ରିକୋଣୀୟ ସଂଖ୍ୟା, ଷଡ଼ଭୁଜୀୟ ସଂଖ୍ୟା, ତ ଏମାନଙ୍କ ମଧ୍ୟରେ କିଛି ସମ୍ପର୍କ ଅଛି କି ନାହିଁ, ତ ଟପିକ୍ଟା ଏଇ ରିଲେଟେଡ଼୍, ତ ସେ ବିଷୟରେ ଆଜି ବୁଝିବା। ତ ସେ କ'ଣ କହୁଛି ନା, ବେଳେବେଳେ ସଂଖ୍ୟାକ୍ରମ ଗୁଡ଼ିକ ମଧ୍ୟରେ ଆଶ୍ଚର୍ଯ୍ୟଜନକ ସମ୍ପର୍କ ଦେଖାଯାଏ। ତ କେତେ ଗୁଡ଼ିଏ ଏମିତି ସଂଖ୍ୟା ଅଛି ଯାହାର ସମ୍ପର୍କ ଯଦି ତୁମେ ବାହାର କରିବାକୁ ଚାହିଁବ, ତା ଭିତରେ କ'ଣ ସମ୍ପର୍କ ଅଛି ଯଦି ତୁମେ ଦେଖିବ, ତ ତୁମେ ଯେତେବେଳେ ଆନ୍ସର୍ ବାହାର କରିବ ତୁମେ ଆଶ୍ଚର୍ଯ୍ୟ ହେଇଯିବ, ସତରେ କ'ଣ ଏଇଟା ଏଇଭଳି ହେଇଥାଏ? ତ ଚାଲ ଏକ ଉଦାହରଣ ମାଧ୍ୟମରେ ବୁଝିବା। ତ ଉଦାହରଣ କ'ଣ ଦେଇଛି ନା, ଆମେ ଯଦି ଅଯୁଗ୍ମ ସଂଖ୍ୟାମାନଙ୍କୁ ନେଇ ଯୋଗ କରିବା ତାହେଲେ କ'ଣ ପାଇବା? ତାହେଲେ ଅଯୁଗ୍ମ ସଂଖ୍ୟା କ'ଣ ଆମେ ଦେଖିଥିଲେ ନା 1, 3, 5, 7, 9, 11, 13। ତ ଏଇଭଳି ସବୁ କ'ଣ ଅଯୁଗ୍ମ ସଂଖ୍ୟା। ତାମାନେ ଯିଏ 2 ଦ୍ୱାରା କ'ଣ ହେବନି, ବିଭାଜ୍ୟ ହେବନି, ତାକୁ ଆମେ ଅଯୁଗ୍ମ ସଂଖ୍ୟା କହିଥାଉ। ତ ଆମକୁ କହିଛି ଅଯୁଗ୍ମ ସଂଖ୍ୟାମାନଙ୍କୁ କ'ଣ କରିବା, ଯୋଗ କରିବା। ତାହେଲେ ପ୍ରଥମ ଅଯୁଗ୍ମ ସଂଖ୍ୟା କିଏ? 1। ତାପରେ ଦୁଇଟା ଯିବ 1 3, ତ ତାକୁ ମିଶାଇବା, ଯେଉଁଟାକି ହେଲା 4। ତାପରେ କାହାକୁ ନେବା ନା 1 3 5, ତ 1 3 5କୁ ମିଶାଇଲେ କେତେ ହେବ? 9। ତାପରେ କାହାକୁ ନେବା? 1 3 5 7, ତ 1 3 5 7 ହେଲେ କେତେ? 16। ସେଇଭଳି 1 3 5 7 9, ତ ତାକୁ ମିଶାଇଲେ କେତେ ହେଲା? 25। ତାପରେ 1 3 5 7 9 11, ତାକୁ ମିଶାଇଲେ କ'ଣ ହେଲା? 36। ତ ଏସବୁ ମିଶାଇଲା ପରେ ଆମକୁ କ'ଣ ମିଳିଲା ଦେଖ, 1 4 9 16 25 36, ଏଇ ସଂଖ୍ୟା ମିଳିଲା। ତ ଏଇ ସଂଖ୍ୟାରୁ ତୁମେ କିଛି ତାକୁ ଦେଖିକି ବା ତାକୁ ଅବଜର୍ଭ କରିକି ତୁମେ କିଛି ବୁଝିପାରୁଛ ଏଇ ସଂଖ୍ୟା ଗୁଡ଼ିକ କ'ଣ? ତ ଦେଖ, 1 ଗୁଣନ 1 କେତେ? 1। 2 ଗୁଣନ 2 ସମାନ 4। 3 ଗୁଣନ 3 କେତେ ନା 9। ସେମିତି 4 ଗୁଣନ 4 ମାନେ 16। 5 ଗୁଣନ 5 ମାନେ 25। 6 ଗୁଣନ 6 ମାନେ 36। ତାହେଲେ ଆମେ ଏଠୁ କ'ଣ ବୁଝିଲେ? ଏସବୁ ଗୋଟେ ଗୋଟେ କେଉଁ ସଂଖ୍ୟା ନା ବର୍ଗ ସଂଖ୍ୟା। ତ ଏଥିରୁ ଆମେ କ'ଣ ଜାଣିଲେ? ଯଦି ଆମେ କ୍ରମିକ ଅଯୁଗ୍ମ ସଂଖ୍ୟାକୁ ମିଶାଇ ମିଶାଇ ଯାଉଛେ ତାହେଲେ ଆମକୁ କ'ଣ ମିଳୁଛି ନା ବର୍ଗ ସଂଖ୍ୟା ସବୁ ଆମକୁ ମିଳୁଛି। ଯଦି ଆମେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇବା, ମାନେ 1କୁ ମିଶାଇବା, 1କୁ ତ ମିଶାଇବାନି, ତ ସେମିତି ରହିବ ସିଏ, ତ 1ର ବର୍ଗ କେତେ ହେବ? 1 ମିଳିବ ଆମକୁ। ଯଦି ଆମେ କ୍ରମିକ ଦୁଇଟି ଅଯୁଗ୍ମ ସଂଖ୍ୟା ମିଶାଇବା ତାହେଲେ ଆମକୁ କ'ଣ ମିଳିବ? 2ର ବର୍ଗ ମିଳିବ। ଯଦି ଆମେ କ୍ରମିକ ତିନୋଟି ଅଯୁଗ୍ମ ସଂଖ୍ୟା ମିଶାଇବା ତାହେଲେ କେତେ ମିଳିବ ଆମକୁ? 3ର ବର୍ଗ ମିଳିବ। ଯଦି ଆମେ ଚାରୋଟି ସେଇଭଳି କ'ଣ କ୍ରମିକ ଅଯୁଗ୍ମ ସଂଖ୍ୟାକୁ ମିଶାଇବା ତାହେଲେ କେତେ ହେବ ନା 4ର ବର୍ଗ। ତ ଏଥିରୁ ଆମେ କ'ଣ ଜାଣୁଛେ? ଯେତିକିଟା ଆମେ କ'ଣ ମିଶାଉଛେ ନା କ୍ରମିକ ଅଯୁଗ୍ମ ମିଶାଇ ମିଶାଇ ଯାଉଛେ, ଆମକୁ ସେତିକିର ବର୍ଗ କ'ଣ ମିଳୁଛି। ତ ଏଠି ଦେଖ, ଏଠି କେତେଟା ଆମେ କ୍ରମିକ ଅଯୁଗ୍ମ ମିଶାଇଛେ? 1 2 3 4 5 6। ତ 6ଟା ଆମେ କ'ଣ କଲେ? କ୍ରମିକ ଅଯୁଗ୍ମ ମିଶାଇଲେ। ତ ଆମକୁ ଏଠି ମିଳିଗଲା କ'ଣ ନା 6 ଗୁଣନ 6 ସମାନେ 36, ମାନେ 6ର ବର୍ଗ କେତେ? 36। ଯଦି ଆମକୁ ପଚରାଯାଏ 7ଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ, ତାହେଲେ ତୁମେ କ'ଣ କହିବ? ତୁମକୁ ଏମିତି ମିଶାଇବାକୁ ପଡ଼ିବନି। ତାହେଲେ କ'ଣ କରିବ? 7 ଗୁଣନ 7 ସମାନେ 49। ତ ଯେତିକି ଅଯୁଗ୍ମ କ୍ରମିକ ସଂଖ୍ୟାକୁ ଆମେ ମିଶାଇବା ସେତିକି ସଂଖ୍ୟାରେ କ'ଣ ପାଇବା? ବର୍ଗ ପାଇବା। ଯଦି ମୁଁ 8ଟା କ୍ରମିକ ଅଯୁଗ୍ମ ସଂଖ୍ୟାକୁ ମିଶାଇବି, ମୁଁ 8ର ବର୍ଗ କେତେ ପାଇବି? 64 ପାଇବି। ତ ଏଇଟା ଗୋଟେ କ'ଣ ନା ପ୍ରକୃତରେ ଏହା ଏକ ସୁନ୍ଦର ସଂରଚନା। ତ ଏପରି କାହିଁକି ହେଇଥାଏ? ଏପରି ସବୁବେଳେ ହେବ ବୋଲି ତୁମେ ଭାବୁଛ କି? ତ ଏହାର ଉତ୍ତର କ'ଣ ହେଇଯିବ? ହଁ, ଏଇ ପ୍ରକାର ସଂରଚନା ସବୁବେଳେ ଘଟିବ। ତ ସେଇ କଥା ଲେଖା ଅଛି ଏଠି। ଏହାର ଉତ୍ତର ହେଉଛି ଏହି ପ୍ରକାର ସଂରଚନା ସବୁବେଳେ ଘଟିଥାଏ। କିନ୍ତୁ କାହିଁକି? ଏହି ପ୍ରକାର ସଂରଚନା ମାନେ ଯଦି ଆମେ ଅଯୁଗ୍ମ ସଂଖ୍ୟାକୁ ମିଶାଇବା ତେବେ ଆମକୁ ବର୍ଗ ହିଁ କାହିଁକି ମିଳିବ? ତ ସେ ତାର କାରଣଟା କ'ଣ? ପୂର୍ବରୁ ଉଲ୍ଲେଖ କରାଯାଇଥିବା ପରି ସଂରଚନା ଘଟିବାର କାରଣଗୁଡ଼ିକ ସଂରଚନା ଭଳି ଗୁରୁତ୍ୱପୂର୍ଣ୍ଣ ଓ ଉତ୍ସାହଜନକ। ଯଦି ଆମେ ଏହି ସଂରଚନାଟି ଏପରି କାହିଁକି ଘଟିଲା ବୋଲି ଜାଣିବାକୁ ଚେଷ୍ଟା କରିବା, ତ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଉତ୍ସାହଜନକ ମଧ୍ୟ ହେବ। ତ ସେ କହିଛି ଚିତ୍ର ହିଁ କେବଳ ଏହାକୁ ବୁଝେଇ ପାରିବ। ଯେଉଁ ଆମେ ସଂରଚନା ଏବେ ବାହାର କଲେ କି କ୍ରମିକ ଅଯୁଗ୍ମ ସଂଖ୍ୟାକୁ ମିଶାଇଲେ ଆମକୁ କ'ଣ ମିଳୁଛି? ବର୍ଗ ମିଳୁଛି। ତ ତାକୁ ଆମେ ଚିତ୍ର ମାଧ୍ୟମରେ ଆମେ ତାକୁ ଭଲସେ ବୁଝିପାରିବା। କୌଣସି ଘଟଣା ବା ପରିସ୍ଥିତିକୁ ବୁଝିବା ପାଇଁ ଚିତ୍ର ସହାୟକ ହୋଇଥାଏ। ବର୍ଗ ଗ୍ରିଡ଼ରେ ବିନ୍ଦୁ ସଂଖ୍ୟା ଗଣନ କରି ବର୍ଗ ସଂଖ୍ୟା ପ୍ରସ୍ତୁତ କରାଯାଏ।
ତ ପୂର୍ବ କ୍ଲାସ୍ରେ କିପରି ବିନ୍ଦୁ ମାଧ୍ୟମରେ ଆମେ ବର୍ଗ ବନେଇଥିଲେ, ତାହା ତୁମର ମନ ଥିବ। ବିନ୍ଦୁ ସଂଖ୍ୟାକୁ କାଉଣ୍ଟ କରିକି ଆମେ କ'ଣ କରିଥିଲେ? ବର୍ଗ ସଂଖ୍ୟା ବନେଇଥିଲେ। ମନେକର ଆମେ ଏଠାରେ ଗୋଟେ ବର୍ଗ ଗ୍ରିଡ୍ ବନେଇବା। ମନେକର ଏଠି ବନେଇବା। ଯଦି ମୁଁ ପଚାରେ ଏଇ ଯେଉଁ ବର୍ଗ ଅଛି ଏଇଟା କେଉଁ ବର୍ଗ, ତାହେଲେ ତୁମେ କ'ଣ କରିବ? ବିନ୍ଦୁକୁ କାଉଣ୍ଟ କରି କହିଦେବ ଏଇଟା 16ଟି, ଅର୍ଥାତ୍ 4 ବର୍ଗ। କିମ୍ବା ତୁମେ ଜାଣିପାରୁଛ ଏଠି କ'ଣ, ଏଠି 4 ଅଛି, ଏପଟେ 4 ଅଛି, ଏପଟେ 4 ଅଛି, ଏପଟେ ବି 4 ଅଛି। ତାହେଲେ ତୁମେ ଜାଣିଛ ଯେ ବର୍ଗର କ'ଣ 4 ବାହୁ ସମାନ। ତ ତୁମେ ଏଇଟା କ'ଣ କହିଦେବ? ଏଇଟା ହେଉଛି 4ର ବର୍ଗ। ତ ଏଇଟା ଯେଉଁ ଆମେ ବନେଇଲେ, ଏହା ହେଉଛି ବର୍ଗର ଚିତ୍ରିତ ଉପସ୍ଥାପନା। ଯଦି ଏହି ବର୍ଗ ଗ୍ରିଡ଼କୁ 1, 3, 5, 7 ଏହିଭଳି ଅଯୁଗ୍ମ ସଂଖ୍ୟାରେ ବାଣ୍ଟିଦେବି, ତ ଏ ବର୍ଗ ଗ୍ରିଡ଼କୁ ଯଦି ମୁଁ ଅଯୁଗ୍ମ ସଂଖ୍ୟାରେ ବାଣ୍ଟିଦେବି, ମାନେ ଏ ବର୍ଗ ଗ୍ରିଡ଼ରେ କେତୋଟି ବିନ୍ଦୁ ଅଛି? 16ଟି ବିନ୍ଦୁ ଅଛି। ଯଦି ଆମେ ତାକୁ ଅଯୁଗ୍ମ ସଂଖ୍ୟାରେ ବାଣ୍ଟିଦେବା, ତେବେ ଆମେ ଜାଣିପାରିବା ଅଯୁଗ୍ମ ସଂଖ୍ୟାର ଯୋଗଫଳଟା କ'ଣ ହେଲା, କାହିଁକି ବର୍ଗ ହେଲା। ଅର୍ଥାତ୍ ଏଇ 16ଟି ବିନ୍ଦୁ ଭିତରେ କ'ଣ ଅଛି? ଅଯୁଗ୍ମ ସଂଖ୍ୟା ଲୁଚିକି ରହିଛି। ତ ଚାଲ ଏହାକୁ ଅଯୁଗ୍ମ ସଂଖ୍ୟାରେ ବାଣ୍ଟିକି ଦେଖିବା ଏଇଟା ବର୍ଗ ହେଉଛି କି ନାହିଁ। ତ ପ୍ରଥମ ଅଯୁଗ୍ମ ସଂଖ୍ୟା ଆମର କେତେ? 1। ତ ମୁଁ ଏମିତି ବାଣ୍ଟିବି। ଦ୍ୱିତୀୟ ଅଯୁଗ୍ମ ସଂଖ୍ୟା କେତେ? 3। ତ ମୁଁ ଏଠି 3 ନେଲି। ସେଇଭଳି 1, 3 ପରେ କେତେ ଆସିବ? 5। ତ ଦେଖ, ଏଟାକୁ 5 ଭଳି ବାଣ୍ଟିଲି। ତ ଦେଖ, ଏଇଟା କେତେ ହେଇଗଲା? 1। ଏଇଟା ହେଇଗଲା 3, ଏଇଟା ହେଇଗଲା 5, ଏଇଟା ହେଇଗଲା 7। ଯଦି ମୁଁ ଆକୁ ମିଶେଇ ଦେବି ତାହେଲେ କେତେ ହେଉଛି ନା ସେଇ 16 ଆସିବ। ତ ଆମେ ବି କ'ଣ କରିଥିଲେ? ଏଟାକୁ 4 ବର୍ଗ 16 ବନେଇଥିଲେ। ତ ଏଇ ଯେଉଁ ବିନ୍ଦୁ ଗୁଡ଼ିକୁ ଯଦି ଆମେ ଏଇଭଳି ବାଣ୍ଟି ଦେବା, ତାହେଲେ ଆମକୁ କ'ଣ ମିଳିଯାଉଛି? ଅଯୁଗ୍ମ ସଂଖ୍ୟା ମିଳିଗଲା। ଦେଖ, ଆମକୁ ମିଳିଲା 1, 3, 5 ଆଉ 7। ଯଦି ମୁଁ ଏ ଯେଉଁ ଅଯୁଗ୍ମ ସଂଖ୍ୟା ଅଛି ଯେଉଁଟା ଆମେ ବାହାର କଲେ ଏବେ, ତାକୁ ଯଦି ମୁଁ ଏକାଠି କରିଦେବି, ତେବେ ଆମକୁ କ'ଣ ମିଳିବ? ତାହେଲେ ଦେଖିବା ଚାଲ। ଦେଖ, ଏଇ ଅଯୁଗ୍ମ ସଂଖ୍ୟାକୁ ଆମେ କ'ଣ କରିବା ଏବେ? ଏକାଠି କରିବା। ତ ଦେଖ, ପ୍ରଥମେ 1 ଥିଲା, ତାପରେ ଏଠି ଗୋଟେ 3, ଆମର ଏଠି ଗୋଟେ ଆଉ ଏଠି ଗୋଟେ। ତ ଏବେ 5 ବନେଇବା। 1, 2, 3, 4, 5। 5 ପରେ କେତେ ବନେଇବା? 7 ବନେଇବା। ତ ଏବେ କେତେ ବନେଇବା? 7 ବନେଇବା। ତ ଦେଖ, ତ ଏଥିରୁ ଆମେ କ'ଣ ବୁଝିଲେ ନା ଅଯୁଗ୍ମ ସଂଖ୍ୟାର ବିନ୍ଦୁକୁ କ'ଣ କଲେ? ଅଯୁଗ୍ମ ସଂଖ୍ୟା ଯଦି ଆମେ ଏକାଠି କରିଦେଲେ ଆମକୁ କ'ଣ ମିଳିଲା? ବର୍ଗ ମିଳିଲା। ବର୍ଗର ବିନ୍ଦୁକୁ ବାଣ୍ଟିଲେ କ'ଣ ମିଳୁଛି ନା ଅଯୁଗ୍ମ ସଂଖ୍ୟା ମିଳୁଛି। ଅଯୁଗ୍ମ ସଂଖ୍ୟାକୁ ଏକାଠି କଲେ କ'ଣ ମିଳୁଛି? ବର୍ଗ ମିଳୁଛି। ତା ମାନେ କ'ଣ? କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି କିଏ? ସେ ଗୋଟେ ବର୍ଗ ସଂଖ୍ୟା। 1, 3, 5, 7 ଅଯୁଗ୍ମ ସଂଖ୍ୟକ ବିନ୍ଦୁକୁ ବର୍ଗ ଗ୍ରିଡ଼ରେ କିପରି ଭାଗ କରି ଉପସ୍ଥାପନା କରିବ, ପରବର୍ତ୍ତୀ ଆଲୋଚନା ଯିବା ପୂର୍ବରୁ ଏ ସମ୍ପର୍କରେ ଟିକିଏ ଚିନ୍ତା କର, ଯେଉଁଟାକି ଆମେ ଏବେ କରିଲେ। ତ ନେକ୍ସଟକୁ ଯିବା। ତ ଏହା କିପରି ସମ୍ଭବ ତାହା ନିମ୍ନରେ ଦର୍ଶାଯାଇଛି। ତ ଦେଖ, ଏଠି ବି ସେଇଭଳିଆ କରାଯାଇଛି। ତ ଦେଖ, ପ୍ରଥମ ଅଯୁଗ୍ମ ସଂଖ୍ୟା ପାଇଁ ଗୋଟିଏ ବିନ୍ଦୁ, ତାପରେ କେତେଟା ଅଯୁଗ୍ମ ସଂଖ୍ୟା? ଯେଉଁ 1ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କେତେ ଆସିବ? 3 ଆସିବ। ତ ତା ପାଇଁ 3ଟା ବିନ୍ଦୁ, ତା ପାଇଁ ତାପରେ 5ଟି ବିନ୍ଦୁ, ତାପରେ 7ଟି ବିନ୍ଦୁ, ତାପରେ 9ଟି ବିନ୍ଦୁ, ତାପରେ 11ଟି ବିନ୍ଦୁ। ଯଦି ଆମେ ତାକୁ ମିଶାଇ ଦେବା ତାହେଲେ କେତେ ହେଇଯାଉଛି ଆମର? 36। ତ 36 କାହାର ବର୍ଗ? 6ର ବର୍ଗ। 6 ଗୁଣନ 6 ସମାନ କେତେ? 36। ତ ଏଥିରୁ ଆମର ସ୍ପଷ୍ଟ ହେଲେ ଯେ କ'ଣ ସ୍ପଷ୍ଟ ହେଲେ ନା ଅଯୁଗ୍ମ ସଂଖ୍ୟାକୁ ମିଶାଇଲେ ଆମକୁ କ'ଣ ମିଳୁଛି? ବର୍ଗ ସଂଖ୍ୟା ମିଳୁଛି। ଆଉ ତୁମେ ତ ଜାଣିଛ ବର୍ଗ ସଂଖ୍ୟାର ପ୍ରତ୍ୟେକ ବାହୁ କ'ଣ ସମାନ। ତ ଦେଖ, ଏପଟେ 6ଟା ଅଛି, 1, 2, 3, 4, 5, 6, 1, 2, 3, 4, 1, 2, 3, 4, 5, 6। ସେମିତି ଦେଖ, 1, 2, 3, 4, 5, 6, 1, 2, 3, 4, 5, 6। ତାହେଲେ ଇଏ ବି 6, ଇଏ ବି 6, ଇଏ ବି 6, ଇଏ ବି 6। ତାମାନେ କ'ଣ ଆମେ ଜାଣିଛେ ନା 6 ଗୁଣନ 6 ସମାନ 36। ତ ଏଇଟା କ'ଣ ଗୋଟେ ବର୍ଗ ସଂଖ୍ୟା ହେଇଗଲା। ତ ତୁମେ ଯେତେ ଅଯୁଗ୍ମ ସଂଖ୍ୟା ନେଇକି ମିଶାଇଲେ ବି ଗୋଟେ କ'ଣ ହେବ? ବର୍ଗ ସଂଖ୍ୟା ହେବ ହିଁ ହେବ। କାରଣ ଯେକୌଣସି ଆକାରର ବର୍ଗ ପାଇଁ ଏପରି ଚିତ୍ର ଅଙ୍କନ କରାଯାଇପାରିବ। ଏହା ବର୍ଣ୍ଣନା କରୁଛି ଯେ କାହିଁକି ଅଯୁଗ୍ମ ସଂଖ୍ୟାଗୁଡ଼ିକୁ ଯୋଗ କଲେ ଏକ ବର୍ଗ ସଂଖ୍ୟା ମିଳେ। ସେହିଭଳି ଚିତ୍ର ଅଙ୍କନ କର। ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ ତୁମେ କହିପାରିବ କି? ତ କେତେ ହେବ? ଯଦି ଆମେ ଗୋଟେ ଅଯୁଗ୍ମ ସଂଖ୍ୟା ନେଲେ ଆମର ଉତ୍ତର କ'ଣ ହେଉଥିଲା ନା 1ର ସ୍କୋୟାର 1। ଯଦି ଆମେ 2ଟା ନେଉଥିଲେ 1 3 ନେଉଥିଲେ ତ କେତେ ବାହାରୁଥିଲା? 4। 2ଟା ନେଲେ ସେ କ'ଣ ବାହାରିବ? 2ର ସ୍କୋୟାର ବାହାରିବ। ସେମିତି 3ଟା ନେଲେ 3 ସ୍କୋୟାର ହେବ, 4ଟା ନେଲେ 4 ସ୍କୋୟାର ହେବ। ଆମକୁ ଏଠି କ'ଣ ପଚାରିଛି? 10ଟି ଅଯୁଗ୍ମ ସଂଖ୍ୟା ନେବାର ଅଛି। ତ 10ଟି ଅଯୁଗ୍ମ ସଂଖ୍ୟା ନେଲେ କ'ଣ ହେଇଯିବ ନା 10ର ସ୍କୋୟାର। 10ର ସ୍କୋୟାର କେତେ? 10 ଗୁଣନ 10 କେତେ ହେଇଯିବ? 100 ହେଇଯିବ। ତ ତାକୁ କହିଛି ଆମକୁ ଚିତ୍ର ମାଧ୍ୟମରେ ଦେଖେଇବାକୁ। ତ ତୁମେ ଏଇଭଳି ଭାବେ କ'ଣ କରିବ? ତାକୁ ଚିତ୍ର ମାଧ୍ୟମରେ ପରିପ୍ରକାଶ କରିବ। ଦେଖ, ଏଇଟା 1, ତାପରେ 3, ତ ଏଇଟା କେତେ ହେଇଯିବ? 5। ଏଇଟା କେତେ ହେଇଯିବ? 7, ତାପରେ 9, 11, ତାପରେ 13, ତାପରେ 15, ତାପରେ 17, ତାପରେ 19। ଦେଖ, ଆମର 10ଟା ହେଇଗଲାନି। 1, 2, 3, 4, 5, 6, 7, 8, 9, 10। ତ 10ଟି ଅଯୁଗ୍ମ ସଂଖ୍ୟାର, 10ଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ମାନେ କ'ଣ ନା ସେଇଟା କ'ଣ ହେଇଯିବ? 10ର ବର୍ଗ, ମାନେ 10 ଗୁଣନ 10 କେତେ ହେଇଯିବ? 100। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବର୍ତ୍ତମାନ ସମାନ ପ୍ରକାର ଚିତ୍ରର କଳ୍ପନା କରିକି, ଇମାଜିନ୍ କରିକି କରିପାରିବ କିମ୍ବା ଆବଶ୍ୟକ ଅନୁଯାୟୀ ଏହାକୁ ଆଂଶିକ ଅଙ୍କନ କରିକି ପ୍ରଥମ 100ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ ସ୍ଥିର କର। ଆଂଶିକ ଭାବରେ ମାନେ କ'ଣ ନା ଏମିତି ତୁମେ ଦେଇଦେବ, ଡଟ୍ ଦେଇଦେବ, ଏମିତି ଲେଖିଦେବ 100 ଥର, ଏପଟେ ଲେଖିଦେବ, ଏମିତି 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 ଦେଇଦେବ। ତ ଆକୁ କହନ୍ତି କ'ଣ ନା ଆଂଶିକ ଭାବରେ ଅଙ୍କନ। ମାନେ କ'ଣ କରିବ ନା ଦୁଇ ତିନିଟା ଖଣ୍ଡେ କରିଦେବ, ତାପରେ ଡଟ୍ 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 ଛୋଟ ଛୋଟ ଦେଇଦେବ, 100 ଲେଖିଦେବ। ତ ଏଇଭଳି କରିବ। ତ ସେ କ'ଣ କହିଛି? 100ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ? ଯେମିତି ଆମେ 10ଟି ଅଯୁଗ୍ମ ସଂଖ୍ୟାର ବାହାର କରିଥିଲେ, ସେମିତି 100ଟି ଅଯୁଗ୍ମ ସଂଖ୍ୟାର ବାହାର କରିବା। 10ଟି ଅଯୁଗ୍ମ ସଂଖ୍ୟା ମାନେ କ'ଣ? 10ଟି ଅଯୁଗ୍ମ ସଂଖ୍ୟା ଆମେ କେମିତି ବାହାର କଲେ ନା 10 ଗୁଣନ 10 ମାନେ 100। 10ଟି ଅଯୁଗ୍ମ ସଂଖ୍ୟାକୁ ମିଶାଇବା ଯାହା, 10ର ବର୍ଗ ବାହାର କରିବା ସେଇଆ। ତ ସେମିତି 100ଟି ଅଯୁଗ୍ମ ସଂଖ୍ୟା ମିଶାଇବା ଯାହା, 100ର ବର୍ଗ ବାହାର କରିବା ସେଇଆ। ତ 100ର ବର୍ଗ ମାନେ କ'ଣ ନା 100 ଗୁଣନ 100। ତ ଏକରେ କେତେଟା ଶୂନ? ଚାରିଟା ଶୂନ। 1, 2, 3, 4। ତ ଏଇଟା ଆମେ ଦେଖିଲେ କ୍ରମିକ ଅଯୁଗ୍ମ ସଂଖ୍ୟା ମିଶାଇବାରୁ ଆମକୁ କ'ଣ ମିଳିଲା? ବର୍ଗ ସଂଖ୍ୟା ମିଳିଲା। ତ ଏବେ ଦେଖିବା କ୍ରମ ଗୁଡ଼ିକ ମଧ୍ୟରେ ଏପରି ସମ୍ପର୍କ, ଅନ୍ୟ ଉଦାହରଣ, ଅନ୍ୟ ଏକ୍ଜାମ୍ପଲ୍ ଦେଖିବା। ତ ଅନ୍ୟ ଏକ୍ଜାମ୍ପଲ୍ଟି କ'ଣ ନା ଆଗକୁ ଓ ପଛକୁ ସଂଖ୍ୟାକୁ ଲେଖିକି ଯୋଗ କରିବା। ତ ଦେଖ କେମିତି ହେବ ଏଇଟା। ତ ଦେଖ, ଏ କ୍ରମିକ ସଂଖ୍ୟାରେ ସବୁ ଗଣନ ସଂଖ୍ୟା ସବୁ ବ୍ୟବହାର ହେଇଛି ନା ନାହିଁ? ତ ଗଣନ ସଂଖ୍ୟା ବ୍ୟବହାର ହେଇଛି। ତ ଗଣନ ସଂଖ୍ୟା ତୁମେ ତ ଜାଣିଥିବ କ'ଣ ନା 1, 2, 3, 4, 5। ତ ଆକୁ ସବୁ ଆମେ କ'ଣ କହୁ? ଗଣନ ସଂଖ୍ୟା କହୁ। ତ ଏଠାରେ କହିଛି ଆଗ ପଛ ସଂଖ୍ୟାକୁ ଯୋଗ କରିବା। ତ ଦେଖ, ଏଠାରେ 1 ସମାନେ 1 ଲେଖା ହେଲା। ତ ଦ୍ୱିତୀୟ କ୍ରମ ଏଇଟା। ଦ୍ୱିତୀୟ କ୍ରମ ମାନେ ଆମେ ଦୁଇଥର ଆଗକୁ ଯିବା, ତାପରେ ସେଇଠୁ ରିଟର୍ଣ୍ଣ କରିବା। ତ ଦେଖ, ମନେକର ମୁଁ ଏଠି ଲେଖିଦେଉଛି 1, 2, 3, 4, 5, 6 ଲେଖିଦେଉଛି। ତ ଆମେ ଦ୍ୱିତୀୟ କ୍ରମ ମାନେ କେତେ ଥର ଯିବା ଆଗକୁ? ଦୁଇଥର ଯିବା ଆଗକୁ। ତାମାନେ 1 ଯୁକ୍ତ 2। ତ ଦେଖ, 1 ଯୁକ୍ତ 2 ଲେଖା ହେଇଛି ନା ନାହିଁ? 1 ଯୁକ୍ତ 2 ତୁମେ ଲେଖିବ। ତ ଆମେ 1 ଯୁକ୍ତ 2 ଏଠି ଲେଖିଲେ। ତ ଏଇ ପର୍ଯ୍ୟନ୍ତ ଗଲେ ଆଗକୁ, ତାପରେ ରିଟର୍ଣ୍ଣ କରିବା ପଛକୁ। ପଛରେ ଗୋଟିଏ ସଂଖ୍ୟା ଅଛି। ତ 1 ଯୁକ୍ତ 2 ଯୁକ୍ତ 1 କେତେ ହେଇଗଲା? 4। ସେମିତି ଏଇଟା ତୃତୀୟ କ୍ରମ। ତୃତୀୟ କ୍ରମ ମାନେ ଆମେ ତିନି ଥର ଆଗକୁ ଯିବା। ତ ଦେଖ, 1 ଯିବା, 2 ଯିବା, ପୁଣି 3 ଯିବା, ଏଇଠି ରହିବା। ତୃତୀୟ କ୍ରମ ମାନେ ଏଇଠି ରହିବା। ତୃତୀୟ ପଛକୁ କେତେ? 2 ଆଉ 1 ରହିଗଲା। ତ ତାକୁ ଆମେ ଏଠି ମିଶାଇଦେବା, ଯେଉଁଟାକି ତ 1, 2 ଯୁକ୍ତ 2 ଆଉ ଯୁକ୍ତ 3, ତାପରେ ଯୁକ୍ତ 2, ତାପରେ ଯୁକ୍ତ 1 ମିଶାଇଲେ କେତେ ହେଇଯିବ? 9 ହେଇଯିବ। ସେହିପରି ଯଦି ଆମେ ଚତୁର୍ଥ କ୍ରମକୁ ଯିବା, ତ ସେମିତି ଚାରିଟା ଯିବା ଆଗ, 1, 2, 3, 4 ଯିବା। ତ ଏଇଠି ଅଟକିବା। ତ ଚାରିଟା ପର୍ଯ୍ୟନ୍ତ ମିଶାଇଦେବା, ଏଇଠି ଅଟକିବା। ତାପରେ ଆ ପଛକୁ ଆସିବା, 3, 2, 1, ତାପରେ ମିଶାଇବା ଆମେ 3, 2, 1, ଯେଉଁଟା କେତେ ହେଲା? 16। ସେମିତି ପାଞ୍ଚଟା ଗଲେ ପାଞ୍ଚଟା ଆଗକୁ ଯିବା, ତ ଏଇଠି ଅଟକିବା। ତା ପଛକୁ ଯିଏ ଯିଏ ଅଛି ତାକୁ ମିଶାଇବା। 4, 3, 2, 1 ଅଛି, ତ ତାକୁ ଏଠି ମିଶାଇବା, ଯାହାର ଆନ୍ସର୍ କେତେ ହେଇଗଲା? 25। ସେମିତି ଯଦି ଆମେ ଷଷ୍ଠ କ୍ରମକୁ ଯିବା, ତାମାନେ 6 ପର୍ଯ୍ୟନ୍ତ ଯିବା। 1, 2, 3, 4, 5, 6, ଏଇଠି ଅଟକିବା। ତ ଆ ପଛରେ ଯେତକ ସବୁ ସଂଖ୍ୟା ଅଛି, 5, 4, 3, 2, 1, ତାକୁ ମିଶାଇବା। ତ କେତେ ହେଇଯିବ ଇଏ? 36। ତାହେଲେ ତୁମେ କ'ଣ ଦେଖୁଛ ଏଥିରୁ ନା ଏସବୁ ଗୋଟେ ଗୋଟେ କ'ଣ? ବର୍ଗ ସଂଖ୍ୟା। 1, 4, 9, 16, 25, 36। ତ ଇଏ ସବୁ ଗୋଟେ କ'ଣ? ବର୍ଗ ସଂଖ୍ୟା। ତ ଆଉ କ'ଣ ତୁମେ ଦେଖୁଛ? ଭଲସେ ଦେଖକୁ ନୋଟିସ୍ କର। ଏଇ ସଂଖ୍ୟାର ଯିଏ ମଝିରେ ଅଛି, ଦେଖ, 1 ଏପଟେ, 1 ସେପଟେ, ମଝିରେ କିଏ? 2। ତ 2ର ସ୍କୋୟାର 4। ତ ଏପଟେ ଦେଖ, ଏପଟେ 1 2, ଏପଟେ 2 1, ମଝିରେ କିଏ? 3। 3 ସ୍କୋୟାର 9। ଏପଟେ ଦେଖ, 1 2 3 ଅଛି, ଏପଟେ 3 2 1 ଅଛି। କିଏ ମଝିରେ କିଏ ଅଛି? 4। 4 ସ୍କୋୟାର କେତେ? 16। ସେମିତି ଦେଖ, ଏପଟେ 1 2 3 4, ଏପଟେ 4 3 2 1, ମଝିରେ କିଏ ରହିଗଲା? 5। 5ର ସ୍କୋୟାର କେତେ? 25, ବା 5ର ବର୍ଗ ହେଉଛି 25। ସେମିତି ଦେଖ, ଏଇଟା 1 2 3 4 5 ଏପଟେ ଅଛି, ଏପଟେ 5 4 3 2 1 ଅଛି। ତ ମଝିରେ କିଏ ସେ? 6। 6ର ବର୍ଗ କେତେ? 36। ତ ଏଥିରୁ ଆମେ କ'ଣ ଜାଣିଲେ ନା ଗଣନ ସଂଖ୍ୟାରେ ଯଦି ଆମେ ଆଗକୁ ବଢ଼େଇବା ଆଉ ପଛକୁ କମେଇକି ମିଶେଇବା, ତାହେଲେ ଆମକୁ କ'ଣ ମିଳୁଛି? ବର୍ଗ ସଂଖ୍ୟା ମିଳୁଛି। ତ ଏହାକୁ ଚିତ୍ର ମାଧ୍ୟମରେ ଉପସ୍ଥାପନ କଲେ କିପରି ଦେଖାଯିବ, ଚାଲ ଆମେ ଏବେ ଦେଖିବା। ତ ଆମେ କ'ଣ ଦେଖିଲେ ନା ଗଣନ ସଂଖ୍ୟାକୁ ଆଗ ପଛ କରିକି ବଢ଼ାଇଲେ ଆମକୁ କ'ଣ ମିଳିବ? ବର୍ଗ ମିଳିବ। ତ ଇଏ ଆମକୁ କ'ଣ ଦେଇଛି? ବର୍ଗ ଗ୍ରିଡ୍ ଦେଇଦେଇଛି। ତ ଆମେ କ'ଣ କରିବା? ଯେମିତି ଆମେ ଅଯୁଗ୍ମ ସଂଖ୍ୟାକୁ ଭାଙ୍ଗିକି ବର୍ଗ ବନେଇଥିଲେ, ତାକୁ ବି ଆମେ ସେଇ ଟାଇପ୍ର କରିବା। ତ ଦେଖ କେମିତି କରିବା। ଏଠି ଗୋଟେ ପକାଇବା ଗାର, ଏଠି ଗୋଟେ ଗାର। ତ ଏଇଭଳି ଆମେ ଗାର ପକାଇ ପକାଇ ଯିବା। ତ ଦେଖ, ଏମିତି ତୁମେ ସବୁ ଗାର ପକାଇଦେବ। ତାପରେ ଦେଖ, ଏଠି କେତେଟା ବିନ୍ଦୁ? ଗୋଟେ ବିନ୍ଦୁ। ଏ ଘରେ ଦୁଇଟା, ଏ ଘରେ କେତେଟା? ତିନିଟା। ଏ ଘରେ ଚାରିଟା, ଏ ଘରେ 1 2 3 4 5ଟା। ତାପରେ ଦେଖ, 1 2 3 4 5 6, ଏ ଘରେ କେତେଟା? ଛଅଟା। ତ ଏପଟେ ଦେଖ, ଏଠି ହେଇଗଲା କେତେ ଆମର? ଛଅଟା। ତ ଏଠି ଦେଖ, 1 2 3 4 5, ଏପଟେ ହେଇଗଲା 5। 1 2 3 4, ତ ଏଠି ହେଇଗଲା ଆମର 4। ଏଠି ହେଇଗଲା 1 2 3, ଏଠି ହେଇଗଲା 2, ଏଠି ହେଇଗଲା ଆମର 1। ତ ଦେଖ, ଇଏ ହେଉଛି ଆମର ଆଗ ସଂଖ୍ୟା, ଇଏ ହେଉଛି ଆମର ପଛ ସଂଖ୍ୟା। ତ ଏଇ ସଂଖ୍ୟାକୁ ଆମେ ମିଶାଇ ଦେଲେ ଆମକୁ କ'ଣ ମିଳିଯିବ? ବର୍ଗ ସଂଖ୍ୟା ମିଳିଯିବ। ନହେଲେ ମଝିରେ କିଏ ଅଛି? ଦେଖ, ଏପଟେ 5 ଅଛି, ଏପଟେ ବି 5 ଅଛି। କମନ୍ କିଏ ରହିଗଲା? ମଝିରେ କିଏ ରହିଯିବ? ତାହେଲେ 6 ରହିଯିବ। ଇଏ କ'ଣ ଦୁଇଟା କମନ୍ ଅଛନ୍ତି, ତ ମଝିରେ 6 ରହିଯିବ। ତାହେଲେ 6ର ସ୍କୋୟାର କେତେ? 36। ତାହେଲେ ଏଇଟା କାହାର ବର୍ଗ? 6ର ବର୍ଗ। ତ ଏଇଭଳି ଭାବେ ଆମେ ଗଣନ ସଂଖ୍ୟାକୁ ଆଗକୁ ବଢ଼େଇକି ତାପରେ ପଛକୁ କମାଇକି ମଧ୍ୟ ତାର ଯୋଗଫଳକୁ ଆମେ କ'ଣ କରିବା? ବର୍ଗ ସଂଖ୍ୟାରେ ପ୍ରକାଶ କରିପାରିବା। ତ ଏଇ କନସେପ୍ଟକୁ ନେଇକି ଆମକୁ ଏଠି କିଛି କୋଶ୍ଚିନ୍ ଦେଇଛି 9 ନମ୍ବର ପର୍ଯ୍ୟନ୍ତ। ଦେଖ, ଏଠି କିଛି କୋଶ୍ଚିନ୍ ଦେଇଛି। ତ ଏଇଟା ଆମେ ନେକ୍ସଟ ଭିଡ଼ିଓରେ କରିବା। ତ କଣ୍ଟେଣ୍ଟଟି ଯଦି ଭଲ ଲାଗେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ନେକ୍ସଟ ପାର୍ଟଟି ଦେଖିବା।